ବାପା, ଇଏ ମା ଛୁଆ ଦେଖନ୍ତୁ। ସକାଳ ସକାଳ ଏମାନଙ୍କର ନାଦ କମ୍ ନୁହେଁ ହେଲା।
有人。
ଦେଖନ୍ତୁ, ଦେଖନ୍ତୁ, ତା ଛୁଆକୁ ଦେଖନ୍ତୁ କେମିତି ଜାବୁଡ଼ି ଧରୁଛି, ଦେଖୁଛନ୍ତି ନା ମାଙ୍କଡ଼। ଏଠି ଦେଖନ୍ତୁ ବସିଗଲେ ତିନି ସଙ୍ଗାତ, ଆଉ ଜଣେ ଆସିଗଲେ ସାଙ୍ଗ ହେଇକି ତାଙ୍କ ପିଲାକୁ ଧରିକି ବସିଛନ୍ତି। ଦେଖନ୍ତୁ ନା ମାଙ୍କଡ଼ ଛୁଆକୁ ଦେଖିଲେ ଆପଣମାନେ? ଆମ ଗାଁରେ ଆପଣ ଯଦି ଖାସ୍ କିଛି ଦେଖିବେ ତ ଏଇ ମାଙ୍କଡ଼ମାନଙ୍କୁ ଦେଖନ୍ତୁ ହେଲା। ଟାଉନରେ ଏମିତି ପାଇବେନି, ଯେମିତି ହେଉଛି ଗାଁରେ ପାଇବେ ଆପଣମାନେ। ଦେଖିଲେ ନା? ଆଉ କୋଉଠି କୋଉଠି ଅଛନ୍ତି? ସବୁ ରାସ୍ତାରେ ଆସୁଛନ୍ତି ଦେଖନ୍ତୁ। ଏଇ ତା ପଛରେ ତା ଛୁଆ ଦୌଡୁଛି ଦେଖୁ। ଆସରେ ଆସରେ ଆସରେ, ତମମାନଙ୍କୁ ହିଁ ଅପେକ୍ଷା। ତ ଯାହା ହଉ, ଚାଲନ୍ତୁ ଏବେ ଘରକୁ ଯିବା। ତ ଦେଖନ୍ତୁ ଆମ କାକା କେତେ ମାନେ ଏତେ ଖରାରେ ଦେଖନ୍ତୁ ଝାଳ ପୁରା ବହିଗଲାଣି ଗମ ଗମ ହେଇକି। ତ ବିଲରୁ ଧାନ ବିଡ଼ା ସବୁ ଦେଖୁଛନ୍ତି ନା, ନେଇକି ଆସିଲେଣି କିଛି କିଛିଟା। ଦେଖନ୍ତୁ ତାଙ୍କ ବାଡ଼ିରେ ପଡ଼ିଛି। ତ ଦେଖନ୍ତୁ ଆହୁରି ଆଣିବା ପାଇଁ ଯାଇଛନ୍ତି। ତ ଯାହା ବି ହଉ, ଯଦି ସକାଳୁ ସକାଳୁ ଏସବୁ କାମ ନ କରିବ ଆଉ ଟିକେ ବେଳେ ବାହାରିଲା ମାନେ ପୁରା ପ୍ରଚଣ୍ଡ ଖରା ହେଇଯିବ। ଆଉ ଆଜିକାଲି ଆପଣ ଜାଣିଛନ୍ତି ଯେ ଏବେ କେତେ ଜୋର ଖରା ହେଉଛି। ତ ଯଦି ଆମେ ସକାଳୁ ସକାଳୁ ଯେକୌଣସି କାମ କରିବୁ ତ ଭଲ, ଯଦି ଟିକେ ଲେଟ୍ କରିଦେଲୁ ତ ଖରା ଏତେ ଜୋର ହେବ ଯାହାକି ମାନେ ଆଉ ବେଳ ବାହାରିଲା ମାନେ ଆଉ କାମ କିଛି ବି କରିହେବନି। ତ ଯାହା ହଉ ସକାଳୁ ସକାଳୁ ଆମ କାକା ଯାଇକି ବିଲରୁ ଦୁଇଥର ଆଣି ସାରିଲେଣି ଧାନ ବିଡ଼ା, ବାକି ପୁଣି ଥରେ ଯାଇଛନ୍ତି, କାହିଁକିନା ବେଶୀ ଲେଟ୍ କଲେ ମାନେ ଖରା ବଢ଼ିଯିବ। ତ ଯାହା ହଉ ସେ ତାଙ୍କ କାମ କରନ୍ତୁ। ଏବେ ମୁଁ ଗୋଟେ ଜାଗାକୁ ଯିବି, ତ କୋଉଠିକି ଯିବି ଆପଣଙ୍କୁ କହିଦେଉଛି। କାଲି ତ ଗଲା ଆମର ଦେଖିଲେ ଆପଣମାନେ ଆମ ବାର ଶେଷ ହେଲା। ତ ଆଜି ସକାଳୁ ସକାଳୁ ମୁଁ ବି ରେଡ଼ି ହେଇଯିବି, ଆଉ ଟିକେ ପରେ ମୋ ଭଉଣୀଙ୍କ ଘରକୁ ଯିବି, କାହିଁକିନା ତାଙ୍କ ଗାଁରେ ବି ଏମିତି ହିଁ ଆମର ଚଡ଼କ ମେଳା ହେଇଥିଲା, କିନ୍ତୁ ମୁଁ ଯାଇପାରିଲିନି ଯେହେତୁ ମୁଁ ବାର କରୁଥିଲି, ତ ସେଥିପାଇଁ ଆଉ ଯାଇପାରିନଥିଲି। ତ ଏବେ ମୋର ବାର ତ ସରିଗଲାଣି, ଆଜି ମୁଁ ଯିବି। ତ ଆଉ ବେଶୀ ଲେଟ୍ କରିବିନି, ଯଦି ବେଶୀ ଲେଟ୍ କରିବି ଖରା ହେଇଯିବ, ବେଶୀ ବଢ଼ିଯିବ, ଖରା ବଢ଼ିଲା ମାନେ ଆଉ ଯାଇ ହେବନି। ଆଉ ଯାଇ ତ ହବ, ଯାଇ ହବନି ନା, ଯାଇ ହବ, କିନ୍ତୁ ସେ ଯିବାର ମୂଲ୍ୟ ହିଁ କିଛି ନାହିଁ, ଯାହା ବି ମେକଅପ୍ ହେଇଥିବ ସବୁ ଧୋଇଯିବ। ତ ସେମିତି କଥା। ଚାଲନ୍ତୁ ଆଉ ବେଶୀ ଲେଟ୍ କରିବାନି, ଘରକୁ ଯିବା। ତ ଘରକୁ ଗଲା ପରେ ସେଠି ରେଡ଼ି ହେଇକି ଏକାଥରେ ସିଧା ଯିବି ଦିଦିଙ୍କ ଘରକୁ, ତ ସେଠି ମୁଁ ଆପଣଙ୍କୁ ଦେଖେଇବି। ତ ଫାଇନାଲି ସାଙ୍ଗମାନେ ମୁଁ ଆସିକି ପହଞ୍ଚି ଯାଇଛି ମୋ ବଡ଼ ଭଉଣୀ ଘରେ, ଏକମାତ୍ର ବଡ଼ ଭଉଣୀ, ଅଲିଅଳି ଭଉଣୀ ମୋର, ସିଏ ଗେଲି ଭଉଣୀ। ତ ତା ଘରେ ପହଞ୍ଚି ଯାଇଛି ଆସିକି। ଖାସ କରିକି ମୋ ବାପା, ଭାଇ, ଭାଉଜ ଏଇଠି ଅଛନ୍ତି, କାହିଁକିନା ଆମ ଗାଁରେ ଯେମିତି ମେଳା ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ତାଙ୍କ ଗାଁରେ ବି ସେମିତି ହିଁ ମେଳା ଗୋଟେ ହୁଏ। ତାଙ୍କ ଗାଁରେ ସେମିତି ହିଁ ପଇତା ପକେଇଥାନ୍ତି ଭକ୍ତମାନେ। ତ ତାଙ୍କ ଘରକୁ ମୋ ବଡ଼ ଭଉଣୀ ଡାକିଥିଲେ, କିନ୍ତୁ ମୁଁ ଯାଇପାରିନଥିଲି ଯେହେତୁ ମୁଁ ନିଜେ ପଇତା ପକେଇଥିଲି, ମୋ ନିଜର ଗୋଟେ ବାର ଚାଲିଥିଲା, ଉପାସ ଚାଲିଥିଲା, ତ ସେଥିପାଇଁ ମୁଁ ଆସିପାରିନଥିଲି। ତ ଆମ ଗାଁର ସବୁ ସରିଲା ପରେ ମୁଁ ଆଜି ଆସିଛି ତାଙ୍କ ଘରକୁ। ତ ତାଙ୍କ ଘରକୁ ଆସିଲା ପରେ ଆଉ ବେଶୀ ଲେଟ୍ କଲିନି, ଆସିକି ସାଙ୍ଗେ ସାଙ୍ଗେ କ'ଣ କଲି ନା ମୁଁ ଆଗେ ପଖାଳ ଗଣ୍ଡେ ମାରିଦେଲି, ପେଟ ପୂଜା ହେଇଗଲା ମୋର, କାହିଁକିନା ବାରବାସୀ ପଖାଳଟା ହେଉଛି ସବୁଠୁ ଜମିଯାଏ। ତା ସାଙ୍ଗେ ଯଦି କିଛି ଶାଗ ଥିବ, ତ କଖାରୁ ଶାଗ ହେଇଥିଲା, ତା ସାଙ୍ଗରେ କଣ୍ଟିକା ମାଛ ହେଇଥିଲା, ଆଉ କିଛି ଭଜାଭଜି ହେଇଥିଲା। ତ ସେସବୁ ଖାଇସାରିଲା ହେଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଖାସ କରିକି ଦେଖନ୍ତୁ ପାଖରେ ତ ବାପଘର ନୁହେଁ, ବାପଘର ମୋର ହେଉଛି ଦୁରିଆ, କାହିଁକିନା ରାଉରକେଲା। ତ ରାଉରକେଲାର ତ ଏତେ ସବୁବେଳେ ଯାଇ ହେବନି, ତ ସେଥିପାଇଁ ପାଖାପାଖିରେ ମୁଁ ମୋ ଭଉଣୀ ଘର। ତ ଯେତେବେଳେ ସମୟ ପାଏ ମୁଁ ତାଙ୍କ ଘରକୁ ଟିକେ ଆସେ ଆଉ ବୁଲିକି ଯାଏ। ଏବେ କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୋ ଭଉଣୀ ଘରେ କ'ଣ କ'ଣ ଅଛି, ଆଉ ସେସବୁ ଦେଖେଇବି। ତାଙ୍କର ତ ରୋଷେଇ ଚାଲିଛି, ରୋଷେଇ ସରିନାହିଁ। ଆଉ ଖାସ କରିକି ମୋର ଆଜି ଫେଭରେଟ୍ ହେଉଛି ଗୋଟେ ତରକାରୀ, ହେଉଛି ଅଣ୍ଡା ତରକାରୀ, ତା ସାଙ୍ଗରେ କଙ୍କଡ଼ା ମାଛ ଚିକେନ୍ ଏସବୁ ବି ହେଉଛି। ଆଉ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ତାଙ୍କ ବାଡ଼ିରେ କ'ଣ କ'ଣ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ତ ଏଇଟା ଦେଖନ୍ତୁ ଅଁଳା ଗଛ, ଯଦି ଆପଣମାନେ କେହି ଦେଖିଥିବେ ମୋତେ ନିହାତି ଜଣେଇବେ। ସପେତା ଗଛ ଦେଖନ୍ତୁ ଉପରେ ହେଇଛି, ଅଳ୍ପ ହେଇଛି ସପେତା, ଛୋଟ ଛୋଟ ହେଇଛି। ତ ତା ପାଖରେ ଚାଲନ୍ତୁ ଆପଣଙ୍କୁ ମୁଁ ଲିଚୁ ଗଛ ଦେଖେଇବି। ଏଇଠି ଦେଖନ୍ତୁ ଲିଚୁ ଗଛ, ଦେଖନ୍ତୁ, ଦେଖିଲେ ନା, ଏଇଟା ହଉଛି ଲିଚୁ ହେଇଛି। ଏଇଟା ଦେଖନ୍ତୁ କେତେ ଛୋଟ ଛୋଟ ହେଇଛି ନା, ଦେଖିଲା ବହୁତ ଖୁସି ଲାଗୁଛି। ପାଖରେ ଦେଖନ୍ତୁ ଲିଚୁ, ଏ ଲିଚୁଟା ଏଇଟା ଦେଖନ୍ତୁ, ଲିଚୁ ଦେଖନ୍ତୁ ଏଠି ଫାଟି ଯାଇଛି, ଦେଖନ୍ତୁ ନା ଲିଚୁ। ତ ଦେଖନ୍ତୁ ଗୋଟେ ଲିଚୁ ମୁଁ ଏଠି ତୋଳି ଆଣିଛି, ଦେଖନ୍ତୁ ନା ଲିଚୁ ଦେଖନ୍ତୁ, ଏଟା ମାନେ ଖରାରେ ଫାଟି ଯାଇଛି, ଦେଖନ୍ତୁ ପାଚି ନାହିଁ କିନ୍ତୁ ଖରାରେ ଫାଟି ଯାଇଛି। ତ କେମିତି ଟେଷ୍ଟ ଲାଗୁଛି ଦେଖିବା, କାହିଁକିନା ପାଚି ତ ନାହିଁ, କଞ୍ଚା। ରୁହ ରୁହ, କାହ୍ନା ଖାଇବ ବ୍ୟସ୍ତ ହେଇଛି, ରୁହ ରହିଥାଅ, ଆସ।
ମୁଁ ଛାଡ଼ିଦେମି।
ଏଠି ଆସ, ନିଅ।
ଛାଡ଼ିଦେମି ମୁଁ।
ମୁଁ ଛଡେଇଛି, ମୁଁ ଟିକେ ଦେଖେ।
ମୁଁ
ଆଉ ଦେଖନ୍ତୁ ମୋ ପୁତୁରା ଗରମରେ ସମସ୍ତେ ସାର୍ଟ ଖୋଲି ବସିଛନ୍ତି, ଦେଖିଲେ ନା?
ମୁଁ ଖାଇମି, ମୁଁ ଖାଇମି, ମୁଁ ଖାଇବି।
No, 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 no.
ଯେହେତୁ କଞ୍ଚା ଅଛି ତ ବହୁତ ଖଟା ହେଇଛି। ଆରେ ବହୁତ ଖଟା ଦେ, ଖଟା ନା?
ମାଥା ଉଠେଇ ଦିଅ, ମାଥା ଉଠେଇ ଦିଅ, ମାଥା ଉଠେଇ ଦିଅ।
ଦେଖିଲେ ନା ବହୁତ ଖଟା ହେଇଛି, ମାନେ କାହ୍ନା ବି ଖାଇପାରିଲାନି। ତ ସାଙ୍ଗମାନେ ମୋ ଦିଦି ତ କାମରେ ବ୍ୟସ୍ତ, ତା ଯା ମାନେ ସମସ୍ତେ କାମରେ ବ୍ୟସ୍ତ, କାହିଁକିନା ରୋଷେଇ କରୁଛନ୍ତି ଆଉ ଏବେ ଖିଆପିଆ ଚାଲିଛି, ଛୋଟ ପିଲାମାନେ ଖାଉଛନ୍ତି। ତ ଆପଣଙ୍କୁ ତ ଗଛ ସବୁ ଦେଖେଇଲି ଦିଦିଙ୍କ ବାଡ଼ିରେ କ'ଣ କ'ଣ ସବୁ ଗଛ ହେଇଛି। ଏବେ ଚାଲନ୍ତୁ ଡାଇରେକ୍ଟ ଯିବା ଖାଇବା, କାହିଁକିନା ବହୁତ ଲେଟ୍ ହେଲାଣି, ଏମିତି ବି ହେଲାଣି 1:30 ହେଲାଣି। ତ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ଯେ ଖାଇସାରିଲା ପରେ ମୋ ଦିଦିଙ୍କ ଘରେ କ'ଣ ସବୁ ହୁଏ ଆଉ କେମିତି ଟାଇମ୍ ପାସ୍ ହୁଏ। ତ ଚାଲନ୍ତୁ। ତ ଆମର ଏଠି ଦେଖନ୍ତୁ ଭାତ ଖାଇବା ଟାଇମ୍ ହେଇଗଲାଣି, ଏମିତି ବି ହେଲାଣି ପୁରା 2:30। ତ ଏବେ ସମସ୍ତେ ଖାଇବା ପାଇଁ ବସୁଛୁ।
ଖାଇସାରେ ତାପରେ ଆମ ସହିତ କଥା ହେବି। ତ ଦେଖନ୍ତୁ, ବାର ବାସିରେ କ'ଣ କ'ଣ ଖାଇବାକୁ ସବୁ ମିଳୁଛି ସ୍ପେଶାଲ ସ୍ପେଶାଲ ଭଉଣୀଙ୍କ ଘରେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମ ପିଲାମାନେ ମୋବାଇଲ ଦେଖିକି ଖାଉଛନ୍ତି। ଆଉ ମୋବାଇଲ ଦେଖିକି ଖାଇଲେ କେତେ ଲାଭଟା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଟିକେ ସମୟ ପରେ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ଆମର ଏଠି ସବୁ ବଢ଼ା ସରିଗଲାଣି। ଲେମ୍ବୁ, ପିଆଜ, ମାଛ, କଙ୍କଡ଼ା, ତା ସାଙ୍ଗରେ ଅଛି ଚିକେନ, ଆହୁରି ଗୋଟେ ଜିନିଷ ଅଛି ଯେଉଁଟାକି ମୋ ଫେଭରେଟ୍, ଆସିନାହିଁ, ଆସିବ, ତାପରେ ମୁଁ ଖାଇବା ଷ୍ଟାର୍ଟ କରିବି। ତ ଇଏ ଦେଖନ୍ତୁ, ମୋ ଝିଅ ଆଜି ଦେଖନ୍ତୁ ନା, ଫୁଲ୍ ମସ୍ତିରେ ମୋବାଇଲ ଦେଖି ଦେଖି ଖାଉଛି। ଆଜିକାଲିକା ପିଲା ନା ମୋବାଇଲ ଦେଖି ଦେଖି ଖାଇବେ। ତ ଏଠି ଦେଖନ୍ତୁ, ଆସିଗଲା ମୋ ଫେଭରେଟ୍, ଦେଖନ୍ତୁ ଅଣ୍ଡା। ସେଇଠି ପାଖରେ ବି ଅଣ୍ଡା କଷା କଷା ଆସିଗଲା। ଶହେ ଶହେରେ ଏବେ ଭାତ ଉଠିବ। ତ ଯାହା ବି ହଉ, ମାସେ ହେଲା ତ ମୁଁ ତ ଆଇଁଷ ଖାଇନଥିଲି, ଆଜି ଭଉଣୀ ଘରକୁ ଆସିଛି ଆଉ ଆଇଁଷ ଖାଇବି। ତ ତା ପୂର୍ବରୁ ଦେଖନ୍ତୁ, ଦେଖିଛ ମୋବାଇଲ ଦେଖିଛ, ମୋବାଇଲ ଦେଖି ଦେଖି ଖାଅ। ଏ ଦେଖନ୍ତୁ, ଲେମ୍ବୁ, ପିଆଜ, ଲଙ୍କା ଦେଇ, ମୁଁ ଲଙ୍କା କିନ୍ତୁ ମୋର ଚଳେନି। ଦେଖନ୍ତୁ, ଏବେ ମଜା ଦେଖନ୍ତୁ। ଦେଖିଲେ ନା, ତାଟିଆଟା ମୁଁ ନେଇ ଆସିଛି। ଦେଖନ୍ତୁ, ଲୁଚେଇ ଦେବି, ତାପରେ ସେ ଖୋଜିବ ତା ତାଟିଆ କୁଆଡ଼େ ଗଲା। ମାମା, ମାମା, ସବୁ ପୁଛି ଖାଇଦଉଛୁ ତ? ସବୁ ପୁଛିକି ଖା, ସବୁ ପୁଛିକି ଖା, ଯେଣ ଭାତ ତରକାରୀ ସବୁ ସରିଯିବ। ଦେଖ ମାମା କେତେ ସୁନ୍ଦର ଝିଅ, ଦେଖ ମୋବାଇଲ ଦେଖି ଦେଖି ଭାତ ତାର ସରିଲାଣି, ତରକାରୀ ସବୁ ସରିଲାଣି। ତରକାରୀ କାହିଁ? ଦେଖ ମାମା, ଏଇ ମାମା, ଏମାନେ ମୋବାଇଲ ଦେଖିକି ଏତେ ଖାଇସାରିଲାଣି ଭାତ ତରକାରୀ, ଯାଇକି ସେ ଖୋଜୁଛି କି ମୋର ଚିକେନ ତରକାରୀଟା ଗଲା କୁଆଡେ, ଖୋଜୁଛି। ଦେଖ ମାମା, ଚିକେନ ତାଟିଆ କୁଆଡେ ଗଲା? ତ ଫାଇନାଲି ଦେଖନ୍ତୁ, ଆମ ଏଠି ଝିଆରୀ ସେ ଚିକେନ ତାଟିଆ ଅଣ୍ଡା ଅଛି। ଦେଖିଲେ ନା, ଏଇଠି ଅଛି। ଏଇ ଏଇ, ତାଟିଆ କାହିଁ? ଏଇ ଦେଖନ୍ତୁ, ସେ ତାଟିଆ ଖୋଜୁଛି ତାର ତାଟିଆ କାହିଁ, ତାଟିଆ କାହିଁ? ଆଜ୍ଞା, ତାଟିଆ ଏଠି। ଚିକେନ ତାଟିଆ ଖୋଜୁଛି, କୁଆଡେ ଗଲା ମୋ ତରକାରୀ, କୁଆଡେ ଗଲା? ମାନେ ମୋବାଇଲ ଦେଖୁ ଦେଖୁ ଦେଖନ୍ତୁ, ଯଦି କେହି ତା ତରକାରୀ ଖାଇବି ଦବ, ସେ ଜାଣି ବି ପାରିବନି, ବୁଝିଲେ ନା? ଦେଖନ୍ତୁ, ଆମ ଦିଦିଙ୍କର ତିନି ଯା ସାଙ୍ଗ ହେଇ ବସିଛନ୍ତି। ଦେଖନ୍ତୁ, ଭାତ ଖାଉଛନ୍ତି। କଦଳୀ ପତ୍ର ଖାଇବାର ତାର ଗୋଟେ ଅଲଗା ମଜା ଥାଏ। ତ ଦେଖନ୍ତୁ, ଏଠି ଚିକେନ ସବୁ ଥୁଆ ହେଇଛି, ଦେଖୁଛନ୍ତି, କଙ୍କଡ଼ା ହେଇଛି, ଚିକେନ, ଅଣ୍ଡା, ମାଛ ସବୁ ପ୍ରକାର। ଆଉ ଏଇଠି ଦେଖନ୍ତୁ, ମୋ ଭାଉଜ ରାଣୀ ସିଏ ବସିଛନ୍ତି। ଆଉ ଦେଖନ୍ତୁ ନା, ତିନି ଯା, ଇଏ ବଡ, ତା ତଳକୁ ସିଏ, ତା ତଳକୁ ସିଏ, ତଳକୁ ତଳକୁ ସମସ୍ତେ ବସିଛନ୍ତି। ଆଉ ମୋର ଏଠି ଖାଇଯାଏ ଟିକେ। ତ ସାଙ୍ଗମାନେ, ଏବେ ଖିଆଖୁଇ ସରିଗଲାଣି। ଆଉ ଏବେ ଖିଆଖୁଇ ସରିଲା ପରେ ଦେଖନ୍ତୁ, ଦିଦିଙ୍କ ଘରେ କ'ଣ କ'ଣ ସବୁ ଚାଲିଛି, ସେସବୁ ଆପଣଙ୍କୁ ଦେଖେଇବି। ତ ଏବେ ତାଙ୍କର ଲୁଡୁ ଖେଳ ହେଉଛି, କାହିଁକିନା ଖିଆଖୁଇ ସରିଲା ପରେ ଟାଇମ୍ ପାସ୍ଟା ଲୁଡୁ ଖେଳରେ ସରିଯାଏ। ତାପରେ 5ଟା ହେଲା ପରେ ଫେର ଆଉଥରେ ଯିଏ ଯାହା କାମ ଷ୍ଟାର୍ଟ କରିଦିଅନ୍ତି। ତ ଆମେ ବି ଆଉ ଲେଟ୍ କରିବାନି ବେଶୀ, ଯିବା ଘରକୁ, କାହିଁକିନା ଏମିତି ବହୁତ ଲେଟ୍ ହେଲାଣି, ଘରକୁ ଯିବାର ଅଛି। ତ ସାଙ୍ଗମାନେ, ଖିଆପିଆ ସରିଗଲାଣି। ଆଉ ଦେଖିଲେ ସେଠି ଲୁଡୁ ଖେଳୁଥିଲେ ସେମାନେ। ଆଉ ଏବେ ଆଉ ବେଶୀ ଲେଟ୍ କରିବିନି, ବହୁତ ଡେରି ବି ହେଲାଣି। ଆଉ ଏମିତି ବି 5ଟା ବାଜିଲାଣି, ଘରକୁ ଟିକେ ଯିବାର ଅଛି, ଏଇଠି ତ ଆଉ ରହିବାର ନାହିଁ। ଆଉ ଭାଇ ଭାଉଜ ବି ଆସିଛନ୍ତି, ଆଜି ପଳେଇ ଯିବେ ରାଉରକେଲା, ତ ସେଥିପାଇଁ ମନ ଜମା ଭଲ ନାହିଁ। ଆଉ ଯେଉଁମାନଙ୍କ ବାପ ଘର ପାଖରେ, ସେମାନେ ତ ଯେତେବେଳେ ଇଚ୍ଛା ସେତେବେଳେ ଯାଉଛନ୍ତି, ଦେଖା କରୁଛନ୍ତି, କିନ୍ତୁ ଆମର ତ ସେତିକି ଭାଗ୍ୟ ନାହିଁ। ତେଣୁ ଯେତିକି ସମୟ ମିଳୁଛି, ଯାହା ବି ମିଳୁଛି, ଆସିକି ଟିକେ ଦେଖା କରୁଛି, ସେତିକି ବହୁତ ଖୁସି ଲାଗେ।